ଜନତା ନ୍ୟୁଜକୁ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ ରାଜ୍ୟସ୍ତରୀୟ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କଟକଣା ଯୋଗୁଁ ସାମିଲ ହେଲେନି ସାଧାରଣ ଜନତା। ଅନ୍ୟପକ୍ଷରେ ବିଜେଡି ପାର୍ଟିଠାରେ ସଞ୍ଜୟ ଦାସ ବର୍ମା ଓ ଦେବୀପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ସେହିପରି କଂଗ୍ରେସ ଭବନଠାରେ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା। ବିଜେପି ପାର୍ଟି ଅଫିସରେ ସଭାପତି ସମୀର ଦାସ ଅଧ୍ୟକ୍ଷତାରେ ପତାକା ଉତ୍ତୋଳନ କରାଯାଇଥିଲା। ଅନ୍ୟପକ୍ଷରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଜୟଦେବ ଭବନ ସମ୍ମୁଖରେ ବରିଷ୍ଠ ସାମ୍ବାଦିକ ରବି ଦାସ ଓ ପତ୍ରକାରଙ୍କର ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଆଇଜି ପାର୍କଠାରେ କିଛି ବରିଷ୍ଠ ନାଗରିକମାନେ ପତାକା ଉତ୍ତୋଳନ କରିଥିଲେ। ୟୁନିଟ୍ 4 ସ୍ଥିତ ମସଜିଦଠାରେ ଧର୍ମଗୁରୁ ମୌଲାନା ଓ ପୂର୍ବତନ କର୍ପୋରେଟର ନବବାବୁଙ୍କ ଗହଣରେ ପତାକା ଉତ୍ତୋଳନ କରି ଜନଗଣମନ ଗାନ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମ ରାଜ୍ୟ 72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ, ସେଇ କଷ୍ଟଲବ୍ଧ ସ୍ୱାଧୀନତାକୁ ହାସଲ କରିବା ପାଇଁ ଯେଉଁ ଲକ୍ଷ୍ୟ ସେଦିନ ଦେଖିଥିଲେ, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ। ଏବଂ ଆଜି ଏ ପବିତ୍ର ଦିନରେ ଏ ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଦେଶ ଏବଂ ଜାତିର ସେବା ପାଇଁ ସମର୍ପିତ।
ଚାଷୀଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଦିଲ୍ଲୀରେ ଟ୍ରାକ୍ଟରରେ ଚାଷୀ ଆଜି କେନ୍ଦ୍ର ସରକାର।
ଆଜି ଆମର ଏଠି ଆମର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ, ଆମର ଏଠି ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଧାରଣ ସମ୍ପାଦକ ଅଛନ୍ତି ସଞ୍ଜୟ ଦାସ ବର୍ମା, ଆମର ଦଳର ଯେ ଜିଲ୍ଲା ସଭାପତି ସୁଶାନ୍ତ ରାଉତ, ଅନ୍ୟ ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ, ମଧ୍ୟମର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଏବଂ ସବୁ ଆମର ଯେ ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଜାତୀୟ ପତାକା ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଉତ୍ତୋଳିତ ହୋଇଛି। ସାଧାରଣତନ୍ତ୍ର ଦିବସରେ ଇଏ ହେଉଛି ଆମ ଦଳର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ପାଳନ କରାଯାଉଛି ବିଜୁ ଜନତା ଦଳ।
କୃଷି ପ୍ରସଙ୍ଗ।
ଏହି ଆନ୍ଦୋଳନ କରି ରାସ୍ତାରେ ଥଣ୍ଡା କାକରରେ ରହି 60ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ତଥାପି ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ଆଇନ ତିଆରି କରିଛନ୍ତି ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ।